ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି କିସ କିସ ଅଛି, ମା କହିବେ, ଯେମିତି ସବୁବେଳେ କୁହନ୍ତି। ତ ଆଜି ମା କହିବେ। ତ କୁହ ମା, କିସ କିସ ଅଛି?
ଆଜି ସାଧା ଭାତ ଅଛି, ଇଲିଶି ମାଛ ଝୋଳ ଆଜି ରଖିଛୁ, ଆଉ ତାର ମୁଣ୍ଡ ଆଉ ପିତ୍ତ ପକେଇକି ଚଡ଼ଚଡ଼ି ହେଇଛି, ଆଉ ଭଜା ଅଛି ମାଛ। ହେଇଟା କି ମାଛ?
ତପସି ମାଛ।
ତପସି ମାଛ ଭଜା ଆଉ ମାଛ
ଇଲିଶି ମାଛର ଖଟା। ମାଛ ଖଟାନି କି, ଇଲିଶି ମାଛର ଖଟା।
ପୁରା ଉଡ଼ିବ।
ତ ସାଙ୍ଗମାନେ, ୟା ଆଗରୁ ବି ତ ବେଳେ ଇଲିଶି ମାଛ ହେଇଥିଲା, ଭିଡ଼ିଓରେ ଦେଖିଥିବେ। ତ ଆଜି ପୁଣି କହିଲୁ ଯେ ହଉ, ବେଳେ ଆସୁ ଆଉ ଥରେ ଚ୍ୟାଲେଞ୍ଜ।
ଏବେ ଟିକେ ବଜାର ଇଲିଶି ମାଛଟା ଉଠୁଛି ବେଶୀ।
ଉଠୁଛି। ଉଠୁଛି, ତ ସେଇ ପାଇଁ। ଆଉ ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି। ଆକ୍ଚୁଆଲି ଏଟା ହେଉଛି ଚ୍ୟାଲେଞ୍ଜ ନୁହେଁ,
ଇଟିଂ ଶୋ।
ଇଟିଂ ଶୋ ତ ଆଉ ଇଟିଂ ଶୋ ଅଛି, ତ ନର୍ମାଲି ଖାଇବା, କାହିଁକିନା ଦେହ ଆକ୍ଚୁଆଲି କାହାରିର ବି ଭଲ ନାହିଁ।
ରଖିଛୁ। ଭଲ ନାହିଁ ଯାଉ, ଆଉ ଇଲିଶି ମାଛଟା ଟିକେ ରହି ରହି ଖାଇବା, ଟିକେ ଭାତଟା ଖାଇକି ଟିକେ ମଜା।
ତୁମ ଫେଭରେଟ୍ ମାଛ କିସ?
ମୋର ତ ଯୋଉଟା କଣ୍ଟା ଥିବନି ସେଇଟା। ଇଲିଶି ମାଛ ତ ପ୍ରବଳ କଣ୍ଟା, ହେଲେ ବି ସେ ମାଛଟା ଟିକେ ଟେଷ୍ଟି ଲାଗେ ନା।
ସେ ଯେଇଟା ଖାଆନ୍ତି ସେଇଟା ହେଉଛି ତାଙ୍କର ଫେଭରେଟ୍ ମାଛ। ତ ସାଙ୍ଗମାନେ, ସେସବୁ ଛାଡ଼ନ୍ତୁ, ଏମିତି ମଜା କରୁଥିଲି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, କିନ୍ତୁ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ, ହେଲା। ତ ଲେଟ୍ କରିବାନି, ଇଟିଂ ଶୋଟା ଷ୍ଟାର୍ଟ କରିଦେବା। ମୋତେ ଆଜି ମା ଭାତ ବେଶିକି ଦେଇ ଦେଇଛ।
ନା, ତୁମ ସବୁଠୁ କମ୍। ଯୋଉ ଗରମ ହେଇଛି, ଏ ବର୍ଷା ହେଇକି ବି ଏ ଗରମ ଛାଡୁନି।
ବର୍ଷା ଦଉଛି ଠିକ ଅଛି, ଯଦି ଗୋଟେ ଦିନ ମଝିରେ ଯଦି ଟିକେ ଇଏ ହେଇଗଲା ତ ଗରମ।
ବହୁତ ବଢିଆ ହେଇଛି ଏଇ ଯୋଉ ଚଡ଼ଚଡ଼ିଟା। ଇଲିଶି ମାଛ ମୁଣ୍ଡ ହଉ, ତା ପିତ୍ତ ହଉ, ଯୋଉ ତରକାରୀ ମାନେ ଏଇ ଚଡ଼ଚଡ଼ି କୋବି ଘଣ୍ଟରେ ପକେଇଲେ ବି ବହୁତ ବଢିଆ ଲାଗେ।
ମତେ ତ ବହୁତ ବଢିଆ ଲାଗେ କୋବି ଘଣ୍ଟ ଦେଇ ଇଲିଶି ମାଛ ମୁଣ୍ଡ ହେଲେ। ବାକି ପରିବା ଦେଇକି ବି ବଢିଆ ଲାଗେ। ନା, ଇଲିଶି ମାଛରେ ତ ଯେଉଁ ତେଲଟା ବାହାରିବ ସେ ତ ଟେଷ୍ଟି କରିଦବ ନା। ଆପଣଙ୍କ ଆଡ଼େ ସାଙ୍ଗମାନେ ଏତେ ଗରମ କି କହିବେ ତ?
କମେଣ୍ଟ କରି ଜଣାଇବେ।
ଆଉ ନବାର ଅଛି ତ ଟିକେ ଇଆଡ଼ୁ ନେଇ ଚାଲିଯିବେ।
କୋଉଦିନ ଗୋଟେ କେବଳ ଗୋଟେ ମାଛ ତରକାରୀ ଦେଇ ଭାତ ଖାଇବା ଖିଆ ହବ, ହେଲା, ଚ୍ୟାଲେଞ୍ଜରେ ହବ।
ସେଦିନ ବାଟିଟା ବି ଏତେ ବଡ଼ ବଡ଼ ଦରକାର।
କେବଳ ଗୋଟେ ତରକାରୀ ହେଇଯିବ, କିନ୍ତୁ ମାଛ ବଡ଼ ସାଇଜର ନେଇଥିବ ନା, ପୁରା ବଡ଼ କି ମାଛ ନେଇଥିବ।
ହେ ଦରକାର। ଯୋଉ ଗଡ଼ିଆରେ ବାଉଲ ମାଛ ପଡ଼େ, ବଡ଼ ପିସ୍କୁ ରାଇ ଝୋଳ ହେଇଥିବ, ପୁରା ଫୁଲ ତାଟିଏ।
ହଁ ହଁ
ଆଉ କିଛି ଦରକାର ହବନି, ସେସବୁ ତରକାରୀ ଆଉ କିଛି ଲାଗିବନି।
ଇଲିଶି ମାଛ, ମାଛଟା ବହୁତ ମିଠା।
ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ।
ଆଉ ତୁମ ଦୁଇ ଜଣ ସବୁ ମାନେ ପୋଲିସ ଚାକିରି କରିବ।
ହଁ, ଆମେ ସବୁ ଚୋରମାନଙ୍କୁ ଧରିବୁ।
ସେ ଆଗେ ଖଟାଟା ଟିକେ ମାନେ ଚାଖି ଦେଇକି ମାନେ ଟେଷ୍ଟ କରିନେଲେ ହେଲା, ଦେନ ଉଡ଼ିବ ଭାତ ନା ନିତୁ। ସବୁଦିନ ଏମିତି ଇଟିଂ ସୋ ହେଇଥାନ୍ତା କି?
ହୁଁ, କି ମନ ଦେଖ ତ ମାଙ୍କର।
ଚ୍ୟାଲେଞ୍ଜ ହେଲା ମାନେ କ'ଣ ହୁଏ ନା ଟିକେ।
ଆମେ ତ କରିଦବୁ, ହେଲେ ସାଙ୍ଗମାନଙ୍କୁ ତ ଦେଖିବାକୁ ମଜା ଆସିବ ନା।
ନା।
ଚ୍ୟାଲେଞ୍ଜଟା ହେଲେ କିସ ଭିଡ଼ିଓଟା ମଜାଦାର ହବ।
ହଁ।
ଆଗକୁ ଆହୁରି ଆହୁରି ସାଙ୍ଗମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବାକୁ ଯାଉଛି। ଆପଣମାନେ ଯେଉଁ ସବୁ କମେଣ୍ଟ କରିଥିଲେ, ସେଇଥିପାଇଁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି କରିକି ରଖନ୍ତୁ ହେଲା। ଆଗକୁ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ଦେହଟା ଟିକେ ଭଲ ହେଇଯାଏ, ତାପରେ ଷ୍ଟାର୍ଟ ହେଇଯିବ।
ହୁଁ, ଏବେ ତ ପାଗ ଚେଞ୍ଜ ମାନେ ସମସ୍ତଙ୍କର ଦେହ ଖରାପ। ଦେହ ଟିକେ ଭଲ ହେଇଯାଉ।
ଗରମ ହଉଛି, ପୁଣି ବର୍ଷା ହଉଛି, ଟିକେ ଭେଜିଲା ବେଳକୁ ସରିଗଲା।
ମାନେ ବର୍ଷା ହେଉଛି, ତାପରେ ଯୋଉ ଖରା ଦଉଛି, ସେଇପାଇଁ ଦେହଟା ଖରାପ ହେଇଯାଉଛି। ଲଙ୍କାଟା ଗୋଳେଇ ଦବା ଦେଖି ଟିକେ। ମାଙ୍କର ତ, ମୁଁ ତ ଇଲିସି ମାଛ ଷ୍ଟାର୍ଟ ହିଁ କରିନି, ମାଙ୍କର ସରିଗଲାଣି। ମା ଆଜି ପୁରା ଚ୍ୟାଲେଞ୍ଜ ଭଳିଆ ଖାଉଛନ୍ତି।
ନା ତ। ମତେ ଲାଗୁଛି ମୁଁ କେମିତି ଖାଇକି ଏଠୁ ଉଠି ପଡ଼େ କେମିତି ଜାଣି ନା, ଏ ଯେ ଯୋଉ ଗରମ ହେଇଛି, ବସି ଖାଇବା ବହୁତ ମୁସ୍କିଲ ହେଉଛି, ବହୁତ ଗରମ। କିନ୍ତୁ ଜଲ୍ଦି ତ ଖାଇ ହେବନି ନା।
ଗରମ କରିବନି, ଗୋଟେ ଟ୍ରିକ୍ କହିମି?
କୁହ ତ।
ବସିଛ ଖାଉଛ, ଭାବ ଯେ ମୁଁ ଇଲିସି ମାଛ ତରକାରୀ ଦେଇ ଭାତ ଖାଉଛି ହିମାଳୟରେ ବସିକି।
ହିମାଳୟ, ଓହୋ, ହିମାଳୟ ସବୁ ଥଣ୍ଡା ନା। ସେଇଭଳିଆ ଥଣ୍ଡା ପାଗ ହେଲେ ଗୋଟେ ଖାଇତେ ବହୁତ ମଜା।
ମାଙ୍କ ପାଇଁ ଶୀତ ଦିନ ଭଲ, ମୋ ପାଇଁ ଖରାପ, କାରଣ ମୁଁ ଶୀତରେ ଥରେ ଏମିତି।
ହଁ। ଏଇଥର ମୋର କଞ୍ଚା ଲଙ୍କା ଗୁଳା ହବ। ତ ମାଛ ମାଛ ଢାଳି ଦିଆହେଲା ଖଟା।
ଉଡ଼େଇ ଦିଆହବ ଭାତ।
ଉଡ଼େଇ ଦିଆହବ ଭାତ। କେତେ ସ୍ଲୋ ଖାଉଥିଲି ଝୋଳ ବେଳେ, ଖଟାରେ ଟିକେ ଖାଲି ଦେଖିଦେବେ ହେଲା।
ଖଟାଟା ଭାରି ପସନ୍ଦ ମାକୁ।
ଝୋଳ ଅପେକ୍ଷା ଇଲିଶି ମାଛଟା ଖଟାରେ ବହୁତ ବଢ଼ିଆ ଲାଗେ।
ଖଟା ବଢ଼ିଆ ହେଇଛି।
ମତେ କିନ୍ତୁ ଇଲିସି ମାଛ ଭପାଟା ବଢ଼ିଆ ଲାଗେ।
ହଁ, ସେଟା ତ ହୁଏ।
ରାଇ ଝୋଳ। ଆଜି ଚ୍ୟାଲେଞ୍ଜ ହେଇଥିଲେ।
ମା, ସେ ମତେ କହୁଛନ୍ତି।
ମୁଁ ସବୁଠୁ ଆଜି ଏ ଯୋଉ ମାଛ ମୁଣ୍ଡ ଚଡ଼ଚଡ଼ିଟା ହେଇଛି, ମତେ ବଢ଼ିଆ ଲାଗୁଛି।
ଝୋଳଟା ପିଇଦେବା ଆଉ।
ଏକା ସାଙ୍ଗରେ ଭାତ ସରିଗଲା।
ତରକାରୀ ବି ଅଛି, ଖାଇଦେବା।
ବାକି ତରକାରୀଟା। ମାଛଟା ବହୁତ ମିଠା ହେଇଛି।
ଖାଇଦିଅ, ଖାଇଦିଅ। ଆଉ ଏଇଟା ଖାଇବନି କି? ସବୁ ପିଇଦେବେ, ଖଟା ରସ ନା, ପିଇଦେବେ।
ନା, ତୁମେ ମୁଣ୍ଡଟା ଖାଇଦିଅ।
ନା, ମୁଁ ଆଉ କିଛି ଖାଇବିନି ମାଛ।
ଖାଇଦିଅ।
କେତେ ମାଛ ଖାଇଲିଣି। ମୁଣ୍ଡଟା ଚୋବେଇ ଖାଇତେ ବଢ଼ିଆ ଲାଗେ।
ପାରୁଥିବେ ଗରମଟା କେତେ ଜୋର ହେଇଛି ନା?
ପ୍ରଚୁର ଗରମ।
ଆଉ ଖିଆ ଦିଆଟା ବି ପୁରା ଜବରଦସ୍ତ ହେଲା।
ହଁ।
ତ ସାଙ୍ଗମାନେ, ଆଜିର ଏଇ ଇଟିଂ ଶୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ ହେଲା।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ତ ପୁଣି ଦେଖାବା ଆଗାମୀ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ହଉ ନହେଲେ ଇଟିଂ ଶୋ ହଉ। ଆଉ ତ ଆଜି ପାଇଁ ରହୁଛୁ।
ହଁ। ହଁ।